ବାଚସ୍ପତି ମହୋଦୟ, ରୋଡ଼ କାମ ଦୟା ନଦୀ ମୋ ନିର୍ବାଚନ ମଣ୍ଡଳୀରେ ପ୍ରାୟ 40 କିଲୋମିଟର ଗତି କରୁଛି। ଦୟା ନଦୀର ଇତିହାସ ଆପଣ ଜାଣନ୍ତି, ଆପଣ ଜଣେ ଗୁଣୀ ଜ୍ଞାନୀ ବାଗ୍ମୀ, ଦି ଗ୍ରେଟ୍ ଅଶୋକ। କିନ୍ତୁ ସାର୍, ଇରିଗେସନ୍ ଡିପାର୍ଟମେଣ୍ଟ ରାସ୍ତା ପ୍ରଥମେ କରିଦେଉଛି, ତାପରେ ପରେ ପୁଣି ସେ ରାସ୍ତାର ପାର୍ଶ୍ୱରେ ଥିବା କେନାଲ ବନ୍ଧକୁ କଂକ୍ରିଟ କରୁଛି। ଶହ ଶହ କୋଟି ଟଙ୍କା। ଆପଣଙ୍କୁ ଉଦାହରଣ ଦେବି, ଉତ୍ତରାଠାରୁ ଆପଣଙ୍କର ତଣ୍ଟି ପର୍ଯ୍ୟନ୍ତ ଆପଣ କଂକ୍ରିଟ କରିଦେଲେ। କଂକ୍ରିଟ କଲାବେଳେ ଯେଉଁ ଟିପର, ଯେଉଁ ହାୱାଇ ଗାଡ଼ି, ଯେଉଁ ରୋଲର ସବୁ ଗଲା, ଏ ରାସ୍ତା ଗୁଡ଼ାକ କ୍ଷତି କରିଦେଲା। ମୁଁ କହୁନି ଯେ ଜଳସେଚନ ବିଭାଗର କାମ ହେଇନି, ରାସ୍ତା ହେଇଛି, କିନ୍ତୁ ଏବେ ରାସ୍ତା ଉପରେ ଶହ ଶହ ଗାଁ ନିର୍ଭର କରୁଛନ୍ତି ଯାତାୟାତ ପାଇଁ, ପଢ଼ିବା ପାଇଁ, ବ୍ୟବସାୟ ପାଇଁ, ଚାଷ ପାଇଁ। ମୁଁ କେବଳ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସୁରବାବୁଙ୍କୁ ଧରିକି, ମୋତେ ଧରିକି ସେ ଏରିଆକୁ ଅଫିସରମାନଙ୍କୁ ନେଇକି ଟିକେ ପରିଦର୍ଶନ କରିବାକୁ ଯିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ସାର୍, ଆଜି ମାନ୍ୟବର ବିଧାୟକ ପିପିଲି, ସେ ତ ବରିଷ୍ଠ ବିଧାୟକ ଏ ଗୃହର, ସେ ଯେଉଁ ସମ୍ପର୍କରେ କହିଲେ ସେଥିରେ ମୁଁ ଏକମତ ଏବଂ ସେଥିରେ ଆପଣଙ୍କର ଯଦି ନିର୍ଦ୍ଦେଶ ମିଳେ ତାହେଲେ ମୁଁ ନିଶ୍ଚିତ ଭାବରେ ବରିଷ୍ଠ ବିଧାୟକଙ୍କୁ ଧରି ସେ କେନାଲ ବନ୍ଧକୁ ନିରୀକ୍ଷଣ କରିବାକୁ ଯିବି।